ମଲା, ତା ଶବ ପାଖରେ ବସିକିରି ଗଦା ଗଦା ସବସ୍କ୍ରାଇବର। କ୍ୟା କରି ସେ ଭଗବାନ, କ୍ୟା କରି? ତମମାନେ ତ ଖାଲି ସବସ୍କ୍ରାଇବ୍ କରିସ୍ ତାକୁ। ଭାଇନା, ତମେ କ'ଣ କହୁଛ ଭାଉଜ? ତମେ ବି ସେଇଆ ହଉଛ। ଆରେ, ସ୍ୱାମୀ ମରିଗଲେ ତମର, ତମେ ତ ବିଧବା ହେଇଗଲ। ଗୋଟେ ଯାହା ହେଲା, ସ୍ୱାମୀ ତ ଆସି ପହଞ୍ଚିଲେ। ଆରେ, ସ୍ୱାମୀ ପଡ଼ିଛି, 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 ଏଇଠି ପଡ଼ିଛି। ମୁଁ କାନ୍ଦୁଛି, ତମେ ଭିଡ଼ିଓ କର। ସ୍ୱାମୀ, ତମେ ଚାଲିଗଲ ଛାଡ଼ି ଅଧ ବାଟରୁ, କ'ଣ କରିସ୍ ମୁଁ, କ'ଣ କରିସ୍ ହେ ଭଗବାନ? ଆଉ ଲାଷ୍ଟ ସେ ଛୋଟ ଛୁଆଟା, ତମ ଭଗବାନ ଦୟା ସେ ଭଲରେ ଥାଉ। ତା ପାଇଁ ମୋର କିଛି ରୋଷ୍ଟ ନାହିଁ ନା କିଛି ନାହିଁ। ତା ପାଇଁ ବହୁତ ବଢ଼ିଆ, ବହୁତ ଭଲ, ବ୍ରାଇଟ୍ ହଉ ତା ଜୀବନ, ଟେନସନ୍ ନଥାଉ ତା ଜୀବନ। ବହୁତ ଭଗବାନ ଦୟାରୁ ବ୍ରାଇଟ୍ ଯାଉ, ସେ ବହୁତ ଆଗକୁ ଯାଉ ଭଗବାନ ଦୟାରୁ। ମୋର ତା ପାଇଁ କିଛି ନାହିଁ। ଛୋଟ ପିଲାଟା, ନିରୀହ ପିଲାଟା। ତଥାପି ତା ଶବ ସିଏ ଯେତେବେଳେ ମୁଖାଗ୍ନି ଦେଲା, ତମେ ତା ଭିଡ଼ିଓ ବି କରିଦେଲ ନା ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁକା। ଛାଡ଼ିଦେଲେ ଭ୍ୟୁ ବଢ଼ିବ। ବାପା, ତମେ କ'ଣ କରିଦେଲ? ଗୋଟେ ଗୀତ ଯେଉଁ ଅଛି ତ, ଏତେ ତଳକୁ ଖସିଗଲ, ମାନେ ବହୁତ ଖରାପ। ଆଉ ଯେଉଁମାନେ ତମ ଭିଡ଼ିଓ ଦେଖି ସବୁ ସବସ୍କ୍ରାଇବ୍ ବଟନ୍ କରୁନାହାନ୍ତି, ସେମାନଙ୍କୁ ଟିକେ ମୁଁ କହୁଛି, କର, କିଛି ଅସୁବିଧା ନାହିଁ। ସେ ବି ଭିଡ଼ିଓ ବନଉଛନ୍ତି, ବନାନ୍ତୁ ଆରାମସେ। ମାନେ ଅତି ଛୋଟ ନିମ୍ନ ଭିଡ଼ିଓ ବନେଇବାର କିଛି ଗୋଟେ ଇଏ ନଥାଏ। ଭିଡ଼ିଓ ତ ସମସ୍ତେ ବନଉଛନ୍ତି, ଭିଡ଼ିଓ ସମସ୍ତେ ବନଉଛନ୍ତି, ସିଏ ବି ବନଉଛନ୍ତି, ଭ୍ୟୁ ଆସୁ, କିଛି କାମ ନାହିଁ। ସବସ୍କ୍ରାଇବ୍ ବି କର। ମାନେ ମୋ କହିବା କଥା, ସେ ଯେମିତି ଭିଡ଼ିଓ ବନଉଛନ୍ତି, ତୁମକୁ ଭଲ ଲାଗୁଛି ସବୁ ଯେଉଁ କମେଣ୍ଟ କାଚି ଦେଉଛ, ନାଚି ଦେଉଛ। ତମ ଭଉଣୀ ମରିଗଲେ ଦୟା କରି, ଆମର ତ ମୋର ତ ଭଉଣୀ ଫଉଣୀ ନାହାନ୍ତି। ମୋ ଭଉଣୀ ମରିଗଲେ କହିବି ଏମିତି ରାଣ୍ଡ ହେଇଗଲେ ବୋଲି ଏମିତି ଭିଡ଼ିଓ କର, ସ୍ୱାମୀ ମରିଗଲା, ଘଇତା ମରିଗଲା, ହେଇ ଘଇତା ମରିଗଲା, ଏମିତି କରି ଭିଡ଼ିଓ କରିବାକୁ? ଚଳେଇ ପାରିବନି ତୁମେ ଯଦି ତାକୁ। ତାପରେ ମୁଁ ଯେଉଁ ଚ୍ୟାନେଲରେ ଜଗନ୍ନାଥଙ୍କ ଭିଡ଼ିଓ କି ଅଷ୍ଟପ୍ରହରୀ ଭିଡ଼ିଓ ବହୁତ ଛାଡ଼ିଛି, କେତେ ଜଣ ଜୟ ଜଗନ୍ନାଥ କି ଅଷ୍ଟପ୍ରହରୀର ଯେଉଁ ଛୋଟ ପିଲା ଯେଉଁ ନାଚୁଛନ୍ତି, ତାଙ୍କ ଭିଡ଼ିଓ କେତେ ଜଣ ସବସ୍କ୍ରାଇବ୍ କରୁଛ, କମେଣ୍ଟ କରୁଛ, କେତେ ଜଣ ଲାଇକ୍ କରୁଛ କହିଲ? ତମ ଭିତରୁ ଗୋଟେ ତ କେହି କରୁନ। କିଏ ଗୋଟେ କରୁଛ ତା ଭିତରୁ? ସେ ଭିଡ଼ିଓ ତୁମେ ସବସ୍କ୍ରାଇବ୍ ଲାଇକ୍ କଲନି, ଏ ଭିଡ଼ିଓରେ କମେଣ୍ଟ କରିକିରି ଏତେ ଗାଳିମନ୍ଦ କରିବା ତୁମର କିଛି ଅଧିକାର ଅଛି କି କାହାର? ମୁଁ ମୋର ବନଉଛି, ତୁମର ଯଦି ଭଲ ଲାଗୁଛି ଦେଖ, ନ ଲାଗ କମେଣ୍ଟ କେତେ ଯଦି କରୁଛ ତ ଠିକ୍ଟା ଯେଉଁଟା ସେଇଟା ଭାବୁନ। ସେ କିଛି ଯେଉଁ କହନ୍ତି ଯେ ମୋତେ ଟିକେ ତୁମମାନଙ୍କୁ ଟିକେ ଇଏ ଲାଗୁଛି। ତୁମେ ତ କହ, ମୋର ତ ଯାହା ତୁ ତୁମେ ଗୋଟେ ଭଗବାନ ଭଳିଆ ମୋର ଜଣେ ଭିଉଅର୍, ତୁମେ ଜଣେ ବହୁତ ବଢ଼ିଆ। କମେଣ୍ଟ କର, କିଛି ନାହିଁ। ତା ପାଇଁକା ଯେଉଁ କମେଣ୍ଟ ଗୁଡ଼ା ସବୁ ଗଜାଡ଼ି ଦେଉଛ, ମାନେ ଏ କମେଣ୍ଟ ଗୁଡ଼ା ତୁମେ ତ ଚଳେଇବ, ଇଏ କରିବ। ଏ ୟୁଟ୍ୟୁବ୍ କରି କେତେ ଜଣ ଚଳିଯାନ୍ତି? ତୁମ ପରିବାରରେ କେତେ ଜଣ ୟୁଟ୍ୟୁବ୍ କରି ଚଳିଯାନ୍ତି? ତୁମେ କାହିଁ କାମ ଫାମ କରୁଛ? କାହିଁ ବାହାରକୁ ଯାଉଛ? ସରକାରକୁ କାହିଁ ଦୋଷ ଦେଉଛ? ସବୁ ୟୁଟ୍ୟୁବ୍ କରିନ ବସିକିରି, ସବୁ ୟୁଟ୍ୟୁବ୍ କରିଦେବ, ୟୁଟ୍ୟୁବ୍ରେ ବସିକି ଚଳିବ, ୟୁଟ୍ୟୁବ୍ରୁ ଖାଇବ, ପିଇବ, ନାଚିବ, ଗାଇବ, ଆଉ କାହିଁ କିଛି କରିବ? ଭଲ ଲାଗୁନି। ଏଇଠୁ ମୋର ସେକେଣ୍ଡ ଯେଉଁ ଭିଡ଼ିଓ ଆରମ୍ଭ ହେବ, ପୁରା ଜୋରସୋର ପୁରା ଆରମ୍ଭ କରିବି। ଏଇଠୁ ଆରମ୍ଭ କରିଦେଉଛି। ଅଛି ତା ସ୍ୱାମୀ ମରିଗଲା ବୋଲେ ସିଏ ଲୁହ କଣ ବାପାର। ସିଏ ଦିନ ଦେଖିଲା ଚାରି ପାଞ୍ଚ ଜଣ ଖଣ୍ଡେ ରାଣ୍ଡ ବସିକିରି ୟୁଟ୍ୟୁବ୍ ବନେଇଛନ୍ତି, ସିଏ ବି ସେମିତି ବନେଇଲା, ୟୁଟ୍ୟୁବ୍ ଚଲେଇଲା, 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 ଚଲେଇଲା। ମୋ ସ୍ୱାମୀ ମରିଗଲା, ତାର ସେଇଠି ହେଇଗଲାଣି 30,000 ଖଣ୍ଡେ ସବସ୍କ୍ରାଇବ୍, ଆର 60,000 70,000 ଖଣ୍ଡେ କ୍ରସ୍ କରିଗଲାଣି। ଆଉ ଘଇତା ମଲେ ଏତିକି ଯଦି ସବସ୍କ୍ରାଇବ୍ ଲୋକ ବଢ଼ନ୍ତା, ତାହେଲେ ତମମାନଙ୍କୁ ସବୁ ମାରିଦେବେ। ଯେଉଁ ସ୍ୱାମୀମାନେ ଅଛନ୍ତି, ସେଇମାନେ ସବୁ ଯେତେ ସବୁ ଅଛନ୍ତି, ସବୁ ରାଣ୍ଡ ହେଇକିରି ବସିକିରି ଭିଡ଼ିଓ କରିବେ। ହଁ, ସବୁ ରାଣ୍ଡ ହେଇଯିବେ। ମୋ ଘଇତା ତ ମଲା ଶଳା, ଚାଲିଗଲା, କୋଉ ଆଳକୁ ରହିଲେ ଶଳା, ଆମେ ବସି ୟୁଟ୍ୟୁବ୍ କରିବା ପାଇଁ ଶଳା କାଚିଦେବା ୟୁଟ୍ୟୁବ୍ରୁ ପଇସା ପତ୍ର। ତମମାନଙ୍କୁ ଶଳା କେମିତି ଭଲ ଲାଗୁଛି କେଜାଣି ସବୁ ତା ଭିଡ଼ିଓ ଦେଖିକିରି? ଆରେ ଶୁଣ, ଭିଡ଼ିଓ ଦେଖ, ସୋସିଆଲ ମିଡ଼ିଆ ହେଇଛି ଛାଡ଼ିବା ପାଇଁ। ମୁଁ ବି ରୋଷ୍ଟ କରୁନଥିଲି, ଫାଷ୍ଟ ବ୍ଲଗ୍ ଭିଡ଼ିଓ କରୁଥିଲି। ତମମାନେ ତ କେହି ଦେଖିଲନି। କେଉଁ ଭିଡ଼ିଓ ଗୋଟେ ବ୍ଲଗ୍ ଭିଡ଼ିଓ ତୁମେ ଗୋଟେ ଭଲସେ ଦେଖିଛ କହିଲ? ଯେଉଁ ଭଲ ଭଲ କରିଛି କି ଠାକୁରଙ୍କ ବିଷୟରେ କିଛି ଗୋଟେ ଅଷ୍ଟପ୍ରହରୀ ଭିଡ଼ିଓ, ଏ ଭିଡ଼ିଓ ଯାହା ବି ଯେମିତି ବନାଏ, ଛୋଟ ମୋଟ କି ଯାହା ଯେମିତି ମୋ ହିସାବରେ ବନାଉଥିଲି, କେତେ ଜଣ ଦେଖିଛ ଗୋଟେ ଭିଡ଼ିଓ? ଗୋଟେ ଦେଖିଲନି। ଯେହେତୁ ଗୋଟେ ଭିଡ଼ିଓ ତୁମେ ଦେଖିଲନି ଭଲ ଭିଡ଼ିଓ, ମୁଁ ଚାହିଁବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବାକୁ। ମୁଁ ବି ଦେଖିଲି ତ ଏମାନଙ୍କ ଚ୍ୟାନେଲ୍ ଗ୍ରୋ କରୁଛି, ଏମାନଙ୍କ ଭିଡ଼ିଓରେ କିଛି ନାହିଁ, କିଛି କଣ୍ଟେଣ୍ଟ ଅଛି? ତୁମେ କ'ଣ ଦେଖୁଛ? କିଛି ଗୋଟେ ଅଛି, ସେ ଭିଡ଼ିଓ ବନାଉଛ, ସେ ଭିଡ଼ିଓ ଚାଲିଛି, ଚାଲିଛି। ମୁଁ ବି ସେମିତି ବନେଇ ତୁମମାନଙ୍କୁ ରୋଷ୍ଟ ଆଗକୁ ପୁରା ହେଭି ରୋଷ୍ଟ ଆସିବ। ଖାଲି ଧୈର୍ଯ୍ୟ ଧର, ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଯାହା ବି ନୂଆ ଭିଡ଼ିଓ ଆସିବ ସବସ୍କ୍ରାଇବ୍।